ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ନମସ୍କାର, ଖବର ଆଇନାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ।
ସବୁଠି ପାଳିତ ହୋଇଯାଇଛି ବିଶ୍ୱ ମହିଳା ଦିବସ। ହେଲେ ଆମର କେତେକ ଜନପ୍ରତିନିଧି ମହିଳା ହୋଇଥିଲେ ମଧ୍ୟ ବିଶ୍ୱ ମହିଳା ଦିବସ ପାଳନ କରିବାରେ ଆଗ୍ରହ ଦେଖାଇ ନଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତୁଳସୀପୁର ଗ୍ରାମରେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଓ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ମିଳିତ ଆନୁକୂଲ୍ୟରେ ମହିଳା ସମାଜସେବୀ ନମିତା ନାୟକ ଜଣେ ଗୃହିଣୀଙ୍କ ଦ୍ୱାରା ବିଶ୍ୱ ମହିଳା ଦିବସ ପାଳନ କରାଯାଇଛି। ଏଥିରେ ମାର୍ଶାଘାଇ ଆର୍ଆଇ ଲକ୍ଷ୍ମଣ କୁମାର ନାଥ ଶର୍ମା, ଷ୍ଟାର ଓଡ଼ିଶା ନ୍ୟୁଜ୍ ସାମ୍ବାଦିକ ନାମାବ୍ରହ୍ମ କର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ଏବଂ ପାଟକୁରା ପ୍ରତିନିଧି ଅରୁଣ କୁମାର ମହାପାତ୍ର, ଫୋକସ୍ ଅନ୍ ନେସନର ଗରଦପୁର ପ୍ରତିନିଧି ପ୍ରବେଶ ମହାପାତ୍ର ଓ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ର କେନ୍ଦ୍ରାପଡ଼ା ପ୍ରତିନିଧି ଜନ୍ମଜୟ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। ନାରୀ ସୁରକ୍ଷା, ନାରୀର ସମାଜ ପ୍ରତି ଭୂମିକା, ପରିବାରକୁ ଗୋଟିଏ ସୂତାରେ ବାନ୍ଧି ରଖିବାର ମନ୍ତ୍ର, ପରିବେଶ ଓ ସ୍ୱାସ୍ଥ୍ୟ ସଚେତନତା ଉପରେ ଆଲୋକପାତ କରିଥିଲେ। ଷ୍ଟାର ଓଡ଼ିଶା ନ୍ୟୁଜ୍ ଏସ୍ଟିଭି ନ୍ୟୁଜ୍ ପକ୍ଷରୁ ନାମାବ୍ରହ୍ମ କର ଏବଂ ଅରୁଣ କୁମାର ମହାପାତ୍ର ବୟସ୍କ ମହିଳାମାନଙ୍କୁ ମାସ୍କ ଓ ଶାଢ଼ୀ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିବା ବେଳେ ଶେଷରେ ସମାଜସେବୀ ନମିତା ନାୟକ ଷ୍ଟାର ଓଡ଼ିଶା ନ୍ୟୁଜ୍ ଓ ଏସ୍ଟିଭି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ମୋ ନାଁ ନମିତା ନାୟକ, ମୁଁ ତୁଳସୀପୁରର ଜଣେ ସାଧାରଣ ସ୍ତ୍ରୀ ଲୋକ। ଆଉ ଆଜି ମହିଳା ଦିବସ ଉପଲକ୍ଷେ ମୁଁ ଆର ବର୍ଷ ବି ମହିଳା ଦିବସ ଏଠି ପାଳନ କରିଥିଲୁ। ଆଉ ଯେହେତୁ ଆମେ ଜଣେ ମହିଳା ହେଇକି ଯଦି ମହିଳା ଦିବସ ନ ପାଳନ କରୁ, ସେଇଟା ଆମ ପକ୍ଷେ ବହୁତ ଗୋଟେ ଦୁଃଖଦାୟକ ହେବ। ଆମର 1909 ମସିହାରୁ ଆମର ଏ ମହିଳା ଦିବସ ଆମେରିକାରେ ଆରମ୍ଭ ହୋଇଥିଲା। ତାପରେ 1977 ମସିହାରେ ଆମର ଏଠି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। କିନ୍ତୁ ଏହା ଖାଲି କାଗଜ କଲମରେ ରହିଯାଇଛି। ଏପର୍ଯ୍ୟନ୍ତ ହେଲାଣି ଆମେ ଶୁଣିନୁ କେଉଁଠି ମହିଳା ଦିବସ ପାଳନ ହେବାରେ। କିନ୍ତୁ ଯାହା ହଉ, ମୁଁ 2 ବର୍ଷ 3 ବର୍ଷ ହେଲାଣି ଦେଖୁଛି ମହିଳା ଦିବସ ପାଳନ ହେଉଛି। ଆଉ ମୁଁ ମୋ ଗାଁରେ ମୋ ଗାଁ ସ୍ତ୍ରୀ ଲୋକଙ୍କୁ ନେଇ ମହିଳା ଦିବସ ପାଳୁଛି, ଏଇଟା ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ଗର୍ବିତ ଅନୁଭବ କରୁଛି। ଆଉ ଯେଉଁମାନଙ୍କୁ ବି ମୁଁ ଆଜି ଡାକିଥିଲି, ଆମର ଆର୍ ଆଇ ଭାଇ ହୁଅନ୍ତୁ କି ଷ୍ଟାର ନ୍ୟୁଜ୍ର ଆମର ନାମା ଭାଇ ହୁଅନ୍ତୁ କି ହେମନ୍ତ ଭାଇ ହୁଅନ୍ତୁ, ଆଉ ଆମର ଆହୁରି ବହୁତ ମିଡ଼ିଆ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଗାଁର ସବୁ ସ୍ତ୍ରୀ ଲୋକମାନଙ୍କୁ ଆଉ ଭଉଣୀମାନଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେଉଛି, ଯାହାକି ସେ ମୋ କଥା ରଖିକି ଆଜି ଏଠିକି ଆସି ଉପସ୍ଥିତ ହେଇଛନ୍ତି। ଜୟ ଜଗନ୍ନାଥ, ନମସ୍କାର।
ଆଜି ତୁଳସୀପୁର ଗ୍ରାମରେ ମୋର ସାନ ଭଉଣୀ ତୁଲ୍ୟ ନମିତା, ଶ୍ରୀମତୀ ନମିତା ନାୟକଙ୍କ ଅନୁରୋଧ କ୍ରମେ ମୁଁ ଆଜି ଏଇଠାକୁ ଆସିଥିଲି। ଏଠି ଦେଖିଲି ବହୁ ସଂଖ୍ୟାରେ ବୟସ୍କ ମହିଳା ଆଉ ମଧ୍ୟବୟସ୍କ ମହିଳା, ସାନ ସାନ ପିଲାମାନେ ଉପସ୍ଥିତ ଥିଲେ। ଆଜି ବିଶ୍ୱ ମହିଳା ଦିବସ ଉପଲକ୍ଷେ ସେମାନଙ୍କୁ କିଛି ସଚେତନତା କରିବା ପାଇଁକି ଏବଂ ମହିଳାମାନଙ୍କର ସମାଜ ଗଠନରେ ସେମାନଙ୍କର ଭୂମିକା ସମ୍ପର୍କରେ କିଛି ତଥ୍ୟ ଦେବା ପାଇଁକି ଆସର ଆୟୋଜନ କରାଯାଇଥିଲା। ଯାହା ହଉ, ସମସ୍ତେ ଏଥିରେ ଯୋଗଦାନ କରିଥିଲେ। ଏଥିରେ ମୁଁ କିଛି କହିବା ପାଇଁ ମଧ୍ୟ ଅବସର ପାଇଥିଲି।
କେନ୍ଦ୍ରାପଡ଼ାରୁ ନାମାବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝରର ଗଡ଼ ଐତିହ୍ୟ ଅତି ପୁରାତନ। ଏଠାକାର ଐତିହ୍ୟ ଶ୍ରୀକ୍ଷେତ୍ର ପୁରୀ ସହିତ ସାମଞ୍ଜସ୍ୟ ରହିଛି। ଶ୍ରୀ ଜଗନ୍ନାଥଙ୍କ ପରି ଏଠାରେ ମଧ୍ୟ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ସେମାନଙ୍କ ମଧ୍ୟରେ ଦୋଳ ପର୍ବ ଅନ୍ୟତମ। ଏହି ପର୍ବ ଶୁକ୍ଳପକ୍ଷ ଦଶମୀରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲେ। ଏଠାରେ ମଧ୍ୟ ସେବକମାନେ ଶ୍ରୀ ବଳଦେବଜୀଉଙ୍କ ବିଜେ ପ୍ରତିମା ଜଗମୋହନ ଏବଂ ରାଜଉଆସର ବିଜେ ପ୍ରତିମା ଜୟଗୋପାଳ ଓ ସିଦ୍ଧ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବନବିହାରୀଙ୍କୁ ବିମାନରେ ନେଇ ପ୍ରଥମ ଦିନରେ ଦୋଳମଣ୍ଡପ ପର୍ଯ୍ୟନ୍ତ, ଦ୍ୱିତୀୟ ଦିନ ଦିଗ୍ଧନହୁଡ଼ା, ତୃତୀୟ ଦିନ ସ୍ୱର୍ଣ୍ଣପ୍ରଭା ପର୍ଯ୍ୟନ୍ତ, ଚତୁର୍ଥ ଦିନ ବାଘୁଆ ବେଢ଼ା ପର୍ଯ୍ୟନ୍ତ ଓ ପଞ୍ଚମୀ ଦିନରେ ବଡ଼ଶାସନ ଯାଇ ଡାଳଭଙ୍ଗା ପର୍ବ ସାରିବା ପରେ ରାଜାଙ୍କ ଦ୍ୱାରା ସ୍ଥାପିତ ସମସ୍ତ ଶାସନ ବୋଲି ଶ୍ରୀମନ୍ଦିର ଫେରି ଆସିଥାନ୍ତି। ବିମାନ ସହ ଛତ୍ରୀ, ବୟଖ ଓ ପାରମ୍ପରିକ ବାଦ୍ୟ ସାଥିରେ ବଡ଼ପଣ୍ଡା, ବ୍ରହ୍ମାସୁଆର, ଅନ୍ୟ ସେବାୟତମାନେ ଉପସ୍ଥିତ ଥିଲେ ଓ ଏହାପରେ ରାଜକିରି ଉତ୍ସବ ହେବା ସହ ଉତ୍ସବ ମୁଖର ହୋଇଉଠିଛି ସାରା କେନ୍ଦୁଝର ଗଡ଼। ଏହି ଅବସରରେ କେନ୍ଦୁଝର ରାଜା ଧନଞ୍ଜୟ ଭଞ୍ଜ ଏବଂ ରାଣୀମା ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ମୁଁ ରାଜକିଶୋର ପଣ୍ଡା, ସେବାୟତ ଅଛି। କେନ୍ଦୁଝରର ବଳଦେବଜୀଉଙ୍କର ଯେଉଁ ଆଜି 13 ଯାତ୍ରା ଭିତରୁ ଯେଉଁ ଆଜି ମୁଖ୍ୟ ଯାତ୍ରା ଗୋଟିଏ, ସେ ଯାତ୍ରା ହେଉଛି ରାଜରାଜୁଡ଼ା ଅମଳରୁ ପ୍ରଚଳିତ ହୋଇ ଆସୁଛି। ଏ ଯାତ୍ରା କେନ୍ଦୁଝରବାସୀଙ୍କ ପାଇଁ ଗୋଟାଏ ଉତ୍କଣ୍ଠାର ଦିନ ଥାଏ। ଏଇ ଦିନଟାକୁ କେନ୍ଦୁଝରବାସୀ ସ୍ୱତନ୍ତ୍ର ଭାବେ ପୁରୁଣା ବଜାରବାସୀ ଆମର ଅପେକ୍ଷା କରିଥାନ୍ତି।
ଶ୍ରୀଯୁକ୍ତ ବିଭୂତିଭୂଷଣ ଦାସ, ପ୍ରଭୁ ଶ୍ରୀ ଶ୍ରୀ ବଳଦେବ ମହାପ୍ରଭୁ କେନ୍ଦୁଝରଙ୍କର ଜଣେ ସେବକ। କେନ୍ଦୁଝର ଐତିହ୍ୟ ଅତି ପୁରାତନ। ତାର ଐତିହ୍ୟ ସହିତ ଶ୍ରୀକ୍ଷେତ୍ର ପୁରୀ ସହିତ ସାମଞ୍ଜସ୍ୟ ଅତି ନିବିଡ଼, କୌଣସି ଫରକ ଏଥି ନାହିଁ। ଠାକୁରଙ୍କର ଯେପରି ଶ୍ରୀକ୍ଷେତ୍ର ନୀତି ଏବଂ ପ୍ରଭୁ ବଳଦେବ କେନ୍ଦୁଝର ଠିକ୍ ଅବିକଳ ସେଇ ନୀତି। ଆଜି ଯେଉଁ ପବିତ୍ର ଦୋଳ ପୂର୍ଣ୍ଣିମା, ପ୍ରଭୁଙ୍କର ବିଜୟ ପ୍ରତିମା ଆମର ଜଗମୋହନ ଆଉ ଉଆସର ବୀଜ ପ୍ରତିମା ଜୟଗୋପାଳଙ୍କ ସମୟକରେ ସେମାନେ ଆଜି ଦୋଳ ପୂର୍ଣ୍ଣିମା ଅନୁଷ୍ଠିତ ହୁଏ।
ଆମର କେନ୍ଦୁଝରରେ ଦୋଳ ପର୍ବ ରାଜାମାନଙ୍କ ସମୟରୁ, ବିଶେଷତଃ ଗୋପୀନାଥ ଭଞ୍ଜଙ୍କ ସମୟରୁ 5 ଦିନ ବା 7 ଦିନ ହୁଏ।
କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବାରୁଅ ପଞ୍ଚାୟତ ବାଇସିଆ ଗ୍ରାମଠାରେ ବନ ବିଭାଗ ତରଫରୁ ସବୁଜ ମହାନଦୀ ମିଶନ ଓ ବ୍ରାହ୍ମଣୀ ସେବା ଯାତ୍ରାର ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଏସିଏଫ୍ ସୁବ୍ରତ କୁମାର ପାତ୍ର ଯୋଗ ଦେଇଥିଲେ। ପାଲା ଓ ଦାସକାଠିଆ ମାଧ୍ୟମରେ ଗ୍ରାମବାସୀଙ୍କୁ ସଚେତନ କରାଇବା ସହ ବ୍ରାହ୍ମଣୀ ମହାନଦୀ କୂଳରେ ଗଛ ଲଗାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟ 5 ଦିନ ଧରି ଚାଲିବ ବୋଲି ବନ ବିଭାଗ ତରଫରୁ କୁହାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ପାଇଖାନା ନିର୍ମାଣରେ ବ୍ୟାପକ ଦୁର୍ନୀତି। ଜଳ ପରିମଳ ବିଭାଗ ଯନ୍ତ୍ରୀଙ୍କ ପ୍ରତ୍ୟକ୍ଷ ବୈଷୟିକ ତତ୍ତ୍ୱାବଧାନରେ ନିର୍ମାଣ ହେଉଛି ପାଇଖାନା। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ ଠିକାଦାରଙ୍କୁ ନିର୍ମାଣ ଦାୟିତ୍ୱ ଦେଇଛି ବିଭାଗ। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଯାଞ୍ଚ କରୁଛନ୍ତି ବିଭାଗୀୟ ଯନ୍ତ୍ରୀ, ଜିଓଟେକ୍ କରୁଛନ୍ତି ପଞ୍ଚାୟତ ରୋଜଗାର ସେବକ। ଫଟୋ ଉଠୁଛି, ତେବେ ପ୍ରତିକ୍ରିୟା ସତ୍ତ୍ୱେ ହେଉଛି ଅନିୟମିତତା। ତେବେ ବାସ୍ତବରେ ହେଉଥିବା ଦୁର୍ନୀତିକୁ ରୋକିବାରେ ବିଫଳ ହେଉଛି ବିଭାଗ ନା ନିର୍ମାଣ ଦାୟିତ୍ୱରେ ଥିବା ଗୋଷ୍ଠୀ, ଅନୁଷ୍ଠାନ କିମ୍ବା ଠିକାଦାରଙ୍କଠାରୁ ମୋଟା ଅଙ୍କର ଲାଞ୍ଚ ପାଇବା ଲୋଭରେ ନୀରବ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ସେହିପରି ଗାଁଗୁଡ଼ିକରେ ସବୁ ପରିବାରରେ ପାଇଖାନା ନିର୍ମାଣ ହୋଇନଥିବା ସହିତ ଅନେକର ନିର୍ମାଣ ଅସମ୍ପୂର୍ଣ୍ଣ ଥିଲା ବି କାଗଜପତ୍ରରେ ସମ୍ପୂର୍ଣ୍ଣ ଦର୍ଶାଇ ହିତାଧିକାରୀଙ୍କ ଅର୍ଥ ହଡ଼ପ କରାଯାଇ ବାହ୍ୟ ମଳମୁକ୍ତ ଗ୍ରାମ ଘୋଷଣା କରାଯାଇଛି କାହା ସ୍ୱାର୍ଥରେ ବୋଲି ଅଭିଯୋଗ ହେଉଛି। ସରକାର ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ପ୍ରତି ପରିବାରକୁ ପାଇଖାନା ନିର୍ମାଣ ପାଇଁ 12,000 ଟଙ୍କା ଲେଖାଏଁ ଅନୁମୋଦନ ଯୋଗାଇ ଦେଇଛନ୍ତି। ହେଲେ ଯୋଜନା କେବଳ କାଗଜ କଲମରେ ସୀମିତ। ପାଇଖାନା ନିର୍ମାଣ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ, ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ପାଇଖାନାରେ ପ୍ୟାନ୍ ନାହିଁ, କବାଟ ନାହିଁ, ସେପଟେ ଟାଙ୍କି ମଧ୍ୟ ନାହିଁ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉମାଦେଇପୁର ଗ୍ରାମ ପଞ୍ଚାୟତ ମହାନ୍ତି ପୋଡ଼ାସିଆ ଗ୍ରାମରେ। ଦାୟିତ୍ୱରେ ଥିବା ଜଳ ଓ ପରିମଳ ବିଭାଗର ଯନ୍ତ୍ରୀ ତିକୱାଲ ଖାନ, ଦୀପକ କୁମାର ରାଉତ ଓ କିଛି ଠିକାଦାର ମିଳିତ ସହଯୋଗରେ ମିଶି ଅର୍ଥ ହଡ଼ପ କରୁଥିବା ହିତାଧିକାରୀ ଅଭିଯୋଗ ଆଣିଛନ୍ତି। ତା ସହିତ ବହୁ ହିତାଧିକାରୀ ଅଭିଯୋଗ କରିଛନ୍ତି, ପାଇଖାନା ନିର୍ମାଣ ଲାଗି ହିତାଧିକାରୀଙ୍କୁ ସରକାରୀ ସହାୟତା ଭାବେ 12,000 ଟଙ୍କା ଅନୁମୋଦନ ହୋଇଛି। ଏହି ଅର୍ଥରେ ପାଇଖାନା ଘର ଆକାର 3 ଫୁଟରେ ଓସାର 4 ଫୁଟ ଲମ୍ବ, ଉଚ୍ଚତା 6 ଫୁଟ ସହିତ ଦୁଇଟି ସେଫ୍ଟି ଟାଙ୍କି ହେବାର ନିୟମ ରହିଛି। କିନ୍ତୁ ବିଭାଗୀୟ ଯନ୍ତ୍ରୀଙ୍କ ନୀରବତାର ସୁଯୋଗ ନେଇ ଠିକାଦାରମାନେ ମନଇଚ୍ଛା କାର୍ଯ୍ୟ କରି ହିତାଧିକାରୀଙ୍କ ଟଙ୍କାକୁ ଆତ୍ମସାତ କରିନେଉଛନ୍ତି। ଏପରିକି ପାଇଖାନା ନିର୍ମାଣ ନକରି ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର ଟଙ୍କାକୁ ହଡ଼ପ କରିଦେଇଛନ୍ତି। ଆଉ କେଉଁଠି ସମ୍ପୂର୍ଣ୍ଣ ନିର୍ମାଣ ସରିଥିଲେ ସୁଦ୍ଧା ହିତାଧିକାରୀଙ୍କୁ ଟଙ୍କା ମିଳୁନି। ଏପରିକି ବହୁ ପାଇଖାନାରେ କବାଟ ମଧ୍ୟ ଲାଗିନାହିଁ। ହିତାଧିକାରୀମାନେ କହିଲେ ଠିକାଦାର ଶୁଣୁନଥିବା ଅଭିଯୋଗ ହେଉଛି। କିଛି ପାଇଖାନାରେ କବାଟ ଲଗାଇ ଫଟୋ ଉତ୍ତୋଳନ କରିବା ପରେ କବାଟ ଖୋଲି ନେଉଛନ୍ତି ବୋଲି ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ 12,000 ଟଙ୍କାରେ କ'ଣ ଢଳେଇ ଘର ମାର୍ବଲ ପକାଇ କରିଦେବି ବୋଲି ଠିକାଦାର କହୁଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିଲେ। ଯାହା ପରୋକ୍ଷରେ ବିଭାଗ ଦୁର୍ନୀତିକୁ ସ୍ୱୀକାର କରିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ଅନିୟମିତତା ସାମ୍ନାକୁ ଆସିବା ସହିତ ନିମ୍ନମାନର କାମ କରୁଥିବା ଠିକାଦାର ଓ ଯନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ଘାସରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗିରଙ୍ଗସ୍ଥିତ ମୋହନ ମୁରଲୀ ମଠ ପରିସରରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାକାଳପଡ଼ା ଏବଂ ମାର୍ଶାଘାଇ ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟା ଏବଂ ବହୁତ ସଂଖ୍ୟାରେ ମହିଳା ଯୋଗ ଦେଇଥିଲେ।
ଜୟନ୍ତୀ ଅବସରରେ ଆଜି ମହିଳା ସମାବେଶ ଅନୁଷ୍ଠିତ ହୋଇଛି ମାର୍ଶାଘାଇର ଗିରଙ୍ଗଠାରେ। ମହାକାଳପଡ଼ାର ଅନେକ ମା ଏଠି ଉପସ୍ଥିତ ରହିକରି ବିଜୁବାବୁଙ୍କ ଆଦର୍ଶ ଉଦ୍ଦେଶ୍ୟକୁ କିଭଳି ଭାବରେ ଚରିତାର୍ଥ କରାଯିବ ସେଥିପାଇଁ ଆଲୋଚନା ରଖିଥିଲେ ଏବଂ ଏହା ଗୋଟେ ସଫଳ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ାରୁ ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ପାରାଦୀପ ନୂଆଗଡ଼ ପଞ୍ଚାୟତ ବାଲିଦିଆ ଗ୍ରାମରେ ସ୍ୱାମୀର ଘର ଆଗରେ ସ୍ତ୍ରୀର ଧାରଣା।
ସେହି ଗ୍ରାମର ଚନ୍ଦନ ରାଉତଙ୍କୁ ବଗଦିଆ ଗ୍ରାମର ମାନିନୀ ବିଶ୍ୱାଳ ବୈଦିକ ରୀତିରେ ବିବାହ କରିଥିଲେ। ବିବାହଘରର 6 ମାସ ପର୍ଯ୍ୟନ୍ତ ହସ ଖୁସିରେ ଚାଲିଥିଲା ମାନିନୀ ଓ ଚନ୍ଦନଙ୍କ ସଂସାର। ପିଲା ନ ହେବା ଅଭିଯୋଗରେ ଶ୍ୱଶୁର ଘର ଲୋକେ ମାନିନୀକୁ ବିଦା କରିଦେବା ପରେ ତିନିଥର ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ପାରାଦୀପ ବ୍ଲକ ଥାନା ଓ ମାନ୍ୟବର ନ୍ୟାୟାଳୟରେ ମାମଲା ବିଚାରାଧୀନ ଥିବାବେଳେ ଏପଟେ ଚନ୍ଦନ ଦ୍ୱିତୀୟ ବିବାହ କରି ଗୋଟିଏ ଝିଅର ବାପା ହୋଇଥିବା ଅଭିଯୋଗ କରିଛନ୍ତି ପ୍ରଥମ ପତ୍ନୀ ମାନିନୀ। ମାନିନୀ ନିଜ ଶାଶୁ ଘରକୁ ଆସି ଚନ୍ଦନର ଦ୍ୱିତୀୟ ସ୍ତ୍ରୀ ଓ ପିଲାକୁ ଦେଖିବା ପରେ ପ୍ରତିବାଦ କରିବାରୁ ତାକୁ ଶାଶୁ ଘର ଲୋକେ ମାଡ଼ ମାରି ଘରୁ ବିଦା କରିଦେଇଥିବା ସେ ଅଭିଯୋଗ କରି ସେହିଠାରେ ଧାରଣା ଦେଇଛନ୍ତି। ଶାଶୁ ଘର ଲୋକ ଘର କବାଟ ଦରଜା ବନ୍ଦ କରି ଫେରାର ହୋଇଯାଇଥିବା ଜାଣିବାକୁ ମିଳୁଛି। ଜଗତସିଂହପୁର ସତପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ସରକାରୀ ଉଚ୍ଚ ମାଧ୍ୟମିକ ବାଳିକା ବିଦ୍ୟାଳୟ ଡାବୁଗାଁଠାରେ କରୋନା ଭାଇରସ ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ଓ ସମୂହ ହାତ ଧୋଇ ଅଭ୍ୟାସ କରାଯାଇଥିଲା। ସାରା ବିଶ୍ୱରେ କରୋନା ଭାଇରସ ଆତଙ୍କ ଖେଳାଇବାରେ ଲାଗିଛି। କରୋନାକୁ ନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଜୋରଦାର ପ୍ରସ୍ତୁତି। କୌଣସି ସ୍ଥାନରେ ଏକତ୍ର ନ ହେବା ତଥା ବଡ଼ ବଡ଼ ସଭା ସମିତି ନ କରିବା ନେଇ ଲୋକମାନଙ୍କୁ ସଚେତନ କରାଉଛନ୍ତି। କରମର୍ଦ୍ଦନ, ଆଲିଙ୍ଗନ ନ କରିବାକୁ ମଧ୍ୟ ଲୋକଙ୍କୁ ପରାମର୍ଶ ଦିଆଯାଇଛି ବୋଲି ବାରମ୍ବାର ବିଭିନ୍ନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ। ସେହିଭଳି ବର୍ତ୍ତମାନ ସୁଦ୍ଧା ଅନେକ ରୋଗୀଙ୍କୁ ଚିହ୍ନଟ କରାଯାଇ ହୋମ୍ ଆଇସୋଲେସନ ପାଇଁ ପରାମର୍ଶ ଦିଆଯାଇଛି। ସେମାନଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସେହିଭଳି କରୋନାକୁ ମୁକାବିଲା କରିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। କରୋନା ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ପୂର୍ବରୁ ବିଦ୍ୟାଳୟଗୁଡ଼ିକ ସତର୍କ କରିଛୁ, ଏବେ ମଧ୍ୟ କରିବୁ। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଅନୁସାରେ ପଦକ୍ଷେପ ନିଆଯିବ। ଅନ୍ୟ ଯେଉଁ ରାଜ୍ୟରେ କରୋନା ଚିହ୍ନଟ ହୋଇଛି, ସେଠି ସ୍କୁଲ ବନ୍ଦ ହେଉଛି। ଓଡ଼ିଶାରେ ଯେହେତୁ ଚିହ୍ନଟ ହୋଇନି, ସ୍କୁଲ ବନ୍ଦ ହେବ ନାହିଁ। ଯେହେତୁ ଦେଶରେ ବିଭିନ୍ନ ରାଜ୍ୟରେ କରୋନା ଭାଇରସ ଚିହ୍ନଟ ହେଲାଣି, ତେଣୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସତର୍କ କରାଯାଉଛି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଉମରକୋଟଠାରୁ ରାଇଘର ଏବଂ ରାଇଘରଠାରୁ ଓଡ଼ିଶା ସୀମାନ୍ତ ଅଞ୍ଚଳ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା କହିଲେ ନ ସରେ। ପ୍ରତ୍ୟେକ ଦିନ ଏହି ରାସ୍ତାରେ ଦୁର୍ଘଟଣା ଛଡ଼ା ଆଉ କିଛି ନାହିଁ। ଲୋକେ 10 ମିନିଟର ରାସ୍ତାକୁ ଯିବାକୁ ହେଲେ 1 ଘଣ୍ଟାରୁ ଅଧିକ ସମୟ ଲାଗେ, ତାହା ବି ବିପଦସଂକୁଳ ଅବସ୍ଥାରେ। ଛତିଶଗଡ଼ରୁ ଓଡ଼ିଶାକୁ ଦିନକୁ ବହୁତ ଲୋଡ଼ିଂ ଟ୍ରକ୍ ଯାତାୟାତ କରେ, ତାହା ବି ଦ୍ରୁତ ଗତିରେ। ଦୀର୍ଘ ଦିନରୁ ଏମିତି ଚାଲୁଥିବା ଦେଖି ରାଇଘର ବ୍ଲକର ଆଦର୍ଶ ବିଦ୍ୟାଳୟର ପିଲାମାନେ କାଳ୍ପନିକ ରୂପ ନେଇ ଏକ ନାଟକ ମୁଖ୍ୟ ରାସ୍ତା ଉପରେ କରିଥିଲେ। ରାସ୍ତା ଉପରେ ଯେମିତି ସତରେ ଦୁର୍ଘଟଣା ଘଟିଛି, ସେମିତି ଅଭିନୟ କରିଛନ୍ତି। ଏହି ଘଟଣା ଦେଖି ରାଇଘର ସ୍ଥାନୀୟ ଲୋକେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଛନ୍ତି। ଉମରକୋଟରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।